ନମସ୍କାର ଭାଇମାନେ, ଆଜି ଭିଡ଼ିଓଟା କରୁଛି, ଆପଣ ଦେଖନ୍ତୁ। ମଣିଷ ଧନ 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 ପଛରେ ସମସ୍ତେ ଧାଇଁଛନ୍ତି ଆଜିକା ଦିନରେ। ଆଜିକା ଦିନରେ ଗୋଟେ ମଣିଷ ବଞ୍ଚିବାକୁ ହେଲେ ତା'ର ପ୍ରଥମ ଖାଦ୍ୟ, ବସ୍ତ୍ର, ବାସଗୃହ ଦରକାର। ଆମେ ବି ଆଗରୁ ପଢ଼ିଥିଲେ, କିନ୍ତୁ ଏବେ ଯେଉଁ ଧନ ପଛରେ ଧାଇଁଛନ୍ତି, ସେ ଧନଟା ପୁଣି କ'ଣ ଆଉ କେଉଁ ଧନ? ଆହୁରି ଗୋଟେ କଥା, ଆଗରୁ ଥିଲା, ଲୋକ ଶୁଣୁଥିବେ, କହିଥିଲେ ଲୋକେ, ମଣିଷଟି ବଞ୍ଚିବାକୁ ହେଲେ ଆଗ ଧନ ଆଉ ଜୀବନ ଆଉ ଯୌବନ, ଏ ତିନୋଟି ତାକୁ ବି ଲୋକ କହନ୍ତି, ଲୋକବାଣୀ ଅଛି। ଏଇଟା ସବୁ ଥିଲା ସତ୍ୟତା, କିନ୍ତୁ ଏବେ କ'ଣ ହେଇଯାଇଛି? ଓଲଟା ହେଇଯାଇଛି। ଆଗ ଫାଷ୍ଟ ଧନ, ତାପରେ ଯୌବନ, ତାପରେ ଜୀବନ। ଜୀବନଟାକୁ ଲୋକ ଆଜି ପର୍ଯ୍ୟନ୍ତ ଚିହ୍ନିଲେନି। ମାନେ ଯେଉଁ ଜୀବନଟା ପାଇଁ ଏସବୁ ଦରକାର, ତାକୁ କେହି ଚିହ୍ନିଲେନି। ଗୋଟେ ପିଲା ଯଦି ଆଜିକା ଡେଟ୍ରେ କିଏ କାହାକୁ ଭଲ ପାଇଲା, କିଏ କେଉଁଠି ଭଲ ପାଇକି ବାହା ହେଲା, ସିଏ କହୁଛି ମୋତେ ବାହା ନହେଲୁ କି ନହେଲୁ ମୁଁ ଆତ୍ମହତ୍ୟା କରିଦେବି, ମୁଁ ଅମୁକ ଢିଙ୍କି ସମକ କରିଦେବି, ଏମିତି ସବୁ ବିଭିନ୍ନ ପ୍ରକାର ସିଷ୍ଟମ୍ କରୁଛନ୍ତି। ତାମାନେ ସେ ପିଲାଟି ତା ଜୀବନକୁ ଚିହ୍ନିଲାନି, ଯୌବନକୁ ଚିହ୍ନିଲା। ତେଣୁ ଆଜି ପର୍ଯ୍ୟନ୍ତ ଧନଟାକୁ ବି କେହି ଚିହ୍ନି ପାରିଲେନି। କେଉଁ ଧନଟା ବି ପୁଣି ଦରକାର। ଦୟା ଗୋଟା ଧନ, ଦାନ ଗୋଟା ଧନ, ମାନେ ଏରା ହେଉଛି ସାଙ୍କେତିକ। ଯେଉଁ ଧନ ସୁନା, ରୂପା, ମୋତି, ମାଣିକ, ହୀରା, ଲୀଳା ସବୁ ଯାକ ଧନ, ଏମିତିକି ଧାନ ଚାଉଳ ପର୍ଯ୍ୟନ୍ତ ସିଏ ସବୁ ଧନ। କିନ୍ତୁ ଗୋଟେ ଧନ ହେଉଛି ଯେଉଁ ଧନକୁ ଚୋର ନିଅନ୍ତିନି, ଚୋରି କରିହେବନି, ଆଉ ସେ ଧନର କ୍ଷୟ ନାହିଁ, କୌଣସି ପାଣି ପବନ ବତାସ ତାକୁ ଭେଦ କରିପାରିବନି, ସେ ଅକ୍ଷୟ ଧନ। ଅକ୍ଷୟ ଧନଟି କ'ଣ ନା, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ତେଣୁ ବିଦ୍ୟା ଠାରୁ ବଡ଼ ଧନ ଆଉ ନାହିଁ। ତେଣୁ ଆପଣମାନେ କହିବେ, ମୁଁ IAS ପଢ଼ିଗଲି, ମୁଁ ଇଞ୍ଜିନିୟରିଂ ପଢ଼ିଗଲି, ମୁଁ ସବୁ କଲି, ତାହେଲେ ମୁଁ ଧନୀ ହେଇଗଲି। ନାଇଁ ନାଇଁ ନାଇଁ, ସେ ଧନରେ ଧନ ନାହିଁ। କେଉଁ ବିଦ୍ୟା, କେଉଁ ଜ୍ଞାନ? ସେଥିପାଇଁକା ପୋଥି ପୁରାଣରେ ଲେଖା ହେଇଛି, ଯୁଗ ହେଲା ଚାରି, ଚାରି ଯୁଗେ ଚାରି ବେଦ ରହିଲା, ଚାରି ଅବତାର ରହିଲା। ସତ୍ୟ ଯୁଗେ ହରି ବିପ୍ର ବେଶ ଧରି ବଳିକି ପାତାଳେ ଚାପି ଦେଇଥିଲେ। ବଳି ଦ୍ୱାରକୁ ବାମନ ରୂପରେ ଆସିଥିଲେ ଧନ ନେବା ପାଇଁ। କ'ଣ? ଦାନ ଧନ। ସିଏ ଯେତେବେଳେ ଆସୁଥିଲେ ବାମନ ଅବତାରରେ, ସେତେବେଳେ ହରି ନୌକାରେ ଆସିଲେ ବଳିରାଜ ରାଜ୍ୟକୁ। କୈବର୍ତ୍ତ ଜଣକ ଯିଏ ନାଉରିଆ, ଯିଏ ଡଙ୍ଗାରେ ପାଳି ପାର କରିଲା ନଦୀକି, ସେ ଧନ ମୂଲ ମାଗିଲା। କହିଲା, ମୁଁ ଧନ ନେବି, ମୁଁ ତୁମକୁ ପାରି କଲି, ମୋ ଘାଟ ଭଡ଼ାଟା ଦିଅ। ବାମନ ସ୍ୱରୂପ ନାରାୟଣ କହିଲେ, ମୋ ପାଖେ କିଛି ନାହିଁ, ମୁଁ ତ ନିଜେ ଯାଉଛି ଧନ ଆଣିବାକୁ, ଆଉ ତୁମକୁ ଦେବା ପାଇଁ କିଛି ନାହିଁ। କହିଲେ, ହଉ ଠିକ୍ ଅଛି, ଯଦି ତୁମେ ପାରି କରିଛ, ତୁମ ମୂଲ୍ୟ ନେବା ଦରକାର। ତେଣୁ ସିଏ କହିଲେ, ମୁଁ ଗୋଟେ ଧନ ଦେବି, ଯେଉଁ ଧନ କ୍ଷୟ ନାହିଁ, ଚୋର ଖଣ୍ଟକୁ ଭୟ ନାହିଁ, ସେଇ ଧନ ଦେଉଛି। ଗୋଟେ ମନ୍ତ୍ର ଧନ ଦେଲେ, ଯେଉଁ ମନ୍ତ୍ର ଧନ ନାମ ହେଲା ନାରାୟଣ ମନ୍ତ୍ର ଧନ। ନାରାୟଣ ସ୍ୱରୂପ ଥିଲେ ନା। ତାପରେ ଆସିଲା ତ୍ରେତୟା ଯୁଗ, ଅବତାର ନେଲେ ରାମ। ବନବାସ ଯିବା ସମୟରେ ନଦୀ ପାର ହେଲେ। ସେତେବେଳେ ସେଇ ଯେଉଁ ନାବିକକୁ ବା କୈବର୍ତ୍ତକୁ ଧନ ଦେଇଥିଲେ। କହିଲେ, ମୁଁ ଏ ଧନ ଦେବିନି ତମକୁ। ନାରାୟଣ ସ୍ୱରୂପ କହିଲେ ନା ରାମ କହିଲେ, ତମକୁ ମୁଁ ତ ଯାହାହେଲେ ତମ ଘାଟ ମୂଲ୍ୟ ଦେବାକୁ ପଡ଼ିବ, ତମକୁ ଦେଉଛି, ନିଅ। ନାଉରିକ କହିଲେ, ହଉ ତାହେଲେ ଦେଉଛନ୍ତି ଯଦି ଦିଅନ୍ତୁ, ମୁଁ ତୁମଠୁ ନେବାକୁ ଚାହୁଁନଥିଲି। ନା କାହିଁକି?
ନା, ମୁଁ ହେଉଛି ନାବିକକୁ ତମେ ନାବିକ। ରାମକୁ କହିଲେ, ମୁଁ ଜଣେ ନାବିକକୁ ତମେ ନାବିକ, ଯେହେତୁ ଆମେ ଗୋଟେ ଗୋଟେ ଭାଇ ଭାଇ ଭଳିଆ ସମ୍ପର୍କ, ମାନେ ସମତୁଲ୍ୟ, ତେଣୁ ମୁଁ ତମଠୁ କ'ଣ ନେବି? ତେଣୁ ମୁଁ ସେମିତି ଛାଡ଼ି ଦେଉଛି, ତମେ ତମର ଯାଆନ୍ତୁ। ରାମ କହିଲେ, ଶ୍ରୀରାମ କହିଲେ, ଆରେ ମୁଁ ଯଦି ମୁଁ ତୁ ତ ନାବିକ, ମୁଁ କେମିତି ନାବିକ? ନା, ମୁଁ ଏଇ ଗଙ୍ଗା ନଦୀରେ ନାବ ବହୁଛି, ତମେ ଟୋଟାଲ ସଂସାର ଗଙ୍ଗାର ନାବ, ସମସ୍ତଙ୍କୁ ଉଦ୍ଧାର କରୁଛ, ନାବିକର ନାବିକ। ରାମଙ୍କୁ ସେ ଚିହ୍ନି ପାରିଲା କୈବର୍ତ୍ତ। ରାମ ତାରକ ମନ୍ତ୍ର ଦେଲେ, ଯେଉଁ ବିଦ୍ୟା ମନ୍ତ୍ର। ତାପରେ ଆସିଲା ଦ୍ୱାପର। ଦ୍ୱାପର ଯୁଗରେ କୃଷ୍ଣ ବଳରାମ ଅବତାର। ଏହି ସମୟରେ ଯମୁନା ନଦୀ ପାରି ହେବେ, ମଥୁରାକୁ ଯିବେ, ମାମୁଙ୍କର ଧନୁଯାତ୍ରା ଚାଲିଛି। ଅକ୍ରୁର ଆସିକି ନିମନ୍ତ୍ରଣ ଦେଇ ଦେଇକି ଗଲାଣି, ସାଙ୍ଗରେ ନେଇକି ଯିବ। ସେତେବେଳେ କୈବର୍ତ୍ତ ଯେତେବେଳେ ଡଙ୍ଗା ପାରି କରିକି ସେପଟକୁ ନେଇଯାଇଛି, ପୁଣି ଘାଟ ମୂଲ ଦେବାକୁ ପଡ଼ିବ। ସେତେବେଳେ ବି ତାଙ୍କୁ ଦେଇଥିଲେ ଏଇ ବିଦ୍ୟା ଧନ ବା ମହାମନ୍ତ୍ର ଧନ। କ'ଣ ନା ଗୋପାଳ ସହସ୍ର ବା ବିଷ୍ଣୁ ସହସ୍ର ନାମ। ୟା ପରେ ଆସିଗଲା କଳିଯୁଗ। କଳିଯୁଗରେ ନଦିଆ ନବଦ୍ୱୀପରେ ସଚୀମାତାଙ୍କ ଗର୍ଭରେ ଜନ୍ମ ନେଲେ। ନଦିଆ ନଗରେ ଯେତେବେଳେ ଜନ୍ମ ନେଲେ ଚୈତନ୍ୟ ମହାପ୍ରଭୁ, ସେତେବେଳେ ଯେତେବେଳେ ଓଡ଼ିଶା ଭୂମିକି ଆସୁଥିଲେ, ସେତେବେଳେ ବି ନଦୀ ପାର ହେଇକି ଆସିଥିଲେ। ସେତେବେଳେ ବି ଘାଟ ମୂଲ୍ୟ ଦେବାକୁ ପଡ଼ିଥିଲା। ସେ କୈବର୍ତ୍ତକୁ କହିଲେ, ମୁଁ ଏମିତି ଅକ୍ଷୟ ଧନ ଦେବି, ଯେଉଁ ଧନ ତୁମକୁ ମୁକ୍ତିର ମାର୍ଗ ଦେଖେଇବ। ଏ ଧନ ଯଦି ସୁନା ରୂପା ହୀରା ଲୀଳା ମୋତି ମାଣିକ ଯଦି ତୁମକୁ ଦେଉଛି, କିମ୍ବା ସମ୍ପତ୍ତି ଗୋଟେ ଧନ ଧାନ ଚାଉଳ ଏଗୁଡ଼ା ଯଦି ଦେବି, ୟାର କ୍ଷୟ ଅଛି, ଚୋର ଖଣ୍ଟ ନେଇଯିବାର ଭୟ ଅଛି। ତେଣୁ ମୁଁ ତୁମକୁ ଯେଉଁ ଧନଟି ଦେବି, ସେ ଧନର କ୍ଷୟ ନାହିଁ। ସେ ଧନଟି କ'ଣ ନା ଏଇ ବିଦ୍ୟା ଧନ ବା ମନ୍ତ୍ର ଗୋଟେ ଦେଲେ। ସେ ମନ୍ତ୍ର କ'ଣ ନା ହରେ କୃଷ୍ଣ ମହାମନ୍ତ୍ର ତାଙ୍କୁ ସେ ଦେଲେ। ସେ କୈବର୍ତ୍ତକୁ ସେ ଧନ ଦେଲେ। ତେଣୁ ଏଇ ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ତେଣୁ ଏଇ ୟାଠୁ ବଳି ବଡ଼ ଧନ ନାହିଁ। ତାପରେ କଳି ଯୁଗରେ ଚୈତନ୍ୟ ମହାପ୍ରଭୁ ଯେଉଁ ଦେଲେ ଧନ, ସିଏ ସବୁ ସଉଦା କରାଗଲା ବା ବାଣ୍ଟି ଦିଆଗଲା ସମସ୍ତଙ୍କ ପାଖରେ। ସମସ୍ତେ କ'ଣ କଲେ, ସେ ଧନ ପାଇକି ସବୁ ଅପାତ୍ରେ ଦାନ ଦେଲେ। କଳିଯୁଗରେ ନାଶ ଯିବାର କାରଣଟି କହୁଛୁ। ଏ ଧନକୁ ଆପଣ ଦିନଯାକ କାମ କରି କରିକି ଆଣିବେ ଟଙ୍କା 500, ଆପଣଙ୍କ ପୁଅକୁ ଦେଲେ 100 ଟଙ୍କା। ସିଏ କ'ଣ କଲା, ସିଧା ଚାଲିଲା ମଦ ଭାଟିକି, ମଦଟା ପିଇଦେଲା। ଆଉ ଗୋଟେ ପୁଅକୁ ଦେଲେ 100 ଟଙ୍କା, ସିଏ ଗଲା ଜୁଆ ଖେଳିଲା। ଇଏ ଯେଉଁ ଭଳି ହେଲା, କଳିଯୁଗେ ନାଶ ଗଲା ସେଇ ଯେଉଁ ବିଦ୍ୟାଧନ ବା ମନ୍ତ୍ରଧନ ବା ମୁକ୍ତିର ଧନ, ଅକ୍ଷୟ ଧନଟି କଳିଯୁଗେ ନାଶ ହେଇଗଲା। ଏଇ ଟାଇପ୍ର ନା ହରେ କୃଷ୍ଣ ହରେ କୃଷ୍ଣ ମହାମନ୍ତ୍ର ଦେଇଥିଲେ ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରୁ ଆସିକିରି। ଏ କଳିଯୁଗରେ ମାନବମାନେ କ'ଣ କଲେ ନା ଝାଞ୍ଜ କୀର୍ତ୍ତନ ଧରି ଅରୁଆ ଭାତ ଡାଲମା ଖାଇକି ସବୁ ବିଭିନ୍ନ ପ୍ରକାରର ମାନେ ଶରୀରର ଭକ୍ତି ଭାବନା ନ ଆସିକି ସବୁ ଉନ୍ମାଦର ଭାବନାରେ ଗୀତ କଲେ। ଯେମିତି ଗୋଟେ ତେଜାବର ଗୋଟେ ଗୀତ ଅଛି, ଡିଙ୍ଗ ଡଙ୍ଗ ଡିଙ୍ଗ ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ, ଯେଉଁ ତାଳ ପଡ଼ିବ 1 2 3 4 5 6 7, ଏ ଯେମିତି ସେମିତି ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ, ଏଇଭଳିଆ ହେଲେ। ମାନେ ସବୁ ଏବେ ଯେଉଁ ଗୁଆ ଘିଅ ଆଉ ପୁଷ୍ପା ଏଇ ଟାଇପ୍ର ଅଶ୍ଳୀଳତାଟା ହେଇଗଲା।
ଏଇ ଅଶ୍ଳୀଳତାରେ ଭାଇ ଏ ଧନ ରହିବ? ଯାହା କହିବୁ ସତ କହିବୁ, କଲା ଲୋକଙ୍କ ଗାଣ୍ଡି ଫାଟିଯିବ ଏ ଶୁଣିଲେ। ଅଛି ତମକୁ କିଏ କହିଥିଲା ଏମିତି ଉଦ୍ମାନିଆ ଦିଆ ହେଇକି ନାଚ ଗୀତ କରିବାକୁ? କେଉଁ ଶାସ୍ତ୍ରରେ ଲେଖା ଅଛି? କେଉଁଥିରେ ନାହିଁ। କହିଲା ଆଖି ବୁଜିଦେଲେ କ'ଣ ଦିଶେ? ସିଏ ଦିଶିବ। ଆଉ ଏତେ ଉତ୍ପାତିଆ ହେବା କ'ଣ ଦରକାର? ଉତ୍ପାତ ଭାଇ ହୁଅନି। ଠିକ୍ ଜିନିଷରେ ଯଦି ଧନ ସଞ୍ଚିବାର ଅଛି, ଏ ଧନ ସଞ୍ଚ। ଆଉ ସେ ଧନ ସଞ୍ଚିକି, ମୋହ ମାୟା ଧନ ସଞ୍ଚିକି କୋଠା ବାଡ଼ି କରିକି ବଡ଼ ଲୋକିଆ ହେବାର ନାହିଁ। ବଡ଼ ଲୋକ ବି ହୁଅନି। ସେ ଧନ ନାଶ ଯିବ, ତୁମକୁ ମୁକ୍ତି ମାର୍ଗର ବାଟ ଦେଖେଇବନି। ଯଦି କହିଛି ପୁତ୍ର ଯଦି ଯୋଗ୍ୟ ଅଛି ଧନ କାହିଁ ସଞ୍ଚୁ, ପୁତ୍ର ଯଦି ଅଯୋଗ୍ୟ ଅଛି ଧନ କାହିଁ ସଞ୍ଚୁ। ମାନେ କେଉଁ ଭଳିଆ କଥା ଚିନ୍ତା କର। ତେଣୁ ନିଜେ ଯେଉଁ ଧନଟି ସଞ୍ଚିଲେ ବା ସେଇ ଧନକୁ ବାଣ୍ଟିଲେ ସୁଜ୍ଞାନ ବିଦ୍ୟାଧନ ଯେଉଁଟା କହୁଛି, ସେଇ ଧନର କଲେ ମୁକ୍ତି ମାର୍ଗ ବାହାରିବ ଆଉ ସଂସାରଟି ଠିକରେ ଚାଲିବ, ପରିବର୍ତ୍ତନ ଆସିବ। କରୋନା ହେଲା, ଚେତେଇ ଦେଲା, ଚେତନାର ବାଟ କେହି ଜାଣିପାରିଲେନି ଏପର୍ଯ୍ୟନ୍ତ। ହଉ ଭାଇମାନେ, ଭିଡ଼ିଓ ଲମ୍ବା ହେଇଗଲା, ରହୁଛି। ପରମୂହୂର୍ତ୍ତରେ ପୁଣି ଆଲୋଚନା କରିବା।